ବହୁ ସମୟରେ ଆମେ ରାତିରେ କୁକୁରମାନେ କାନ୍ଦୁଥିବାର ଶୁଣିଥାଉ। ଏହାକୁ ଶୁଣି ଭୟ ଲାଗୁଥିଲେ ମଧ୍ୟ ଏହା ପଛର ପ୍ରକୃତ କାରଣ ବିଷୟରେ ଆମେମାନେ ଜାଣିପାରିନଥାଉ। ଆଜି ଆମେ ସେ ସମ୍ପର୍କରେ ଆପଣଙ୍କୁ କିଛି ସୂଚନା ଦେବାକୁ ଯାଉଛୁ। କୁକୁରମାନେ କାନ୍ଦିବାର 5ଟି ସମ୍ଭାବ୍ୟ କାରଣ ସମ୍ପର୍କରେ ଆମେ ଏଠାରେ ଆଲୋଚନା କରୁଛୁ। ନମ୍ବର 1, ଆମ ସମାଜରେ ଅତି ପ୍ରାଚୀନ କାଳରୁ କେତେଗୁଡ଼ିଏ ବିଶ୍ୱାସ ତଥା ଅନ୍ଧବିଶ୍ୱାସ ଚାଲି ଆସୁଛି। ଏହାର ପଛରେ ଥିବା କାହାଣୀ ସମ୍ପର୍କରେ ଆମେ ଭଲ ଭାବେ ଜାଣିନଥିଲେ ମଧ୍ୟ ଏଗୁଡ଼ିକୁ ଆଖି ବୁଜି ପାଳନ କରିଥାଉ। ଏମିତିକି ଏହା ପଛର ପ୍ରକୃତ କାରଣ ବିଷୟରେ ଯଦି ଖୋଜିବା, ହୁଏତ ନ ମିଳିପାରେ। ପୁରାତନ ଯୁଗରୁ କୁକୁର କାନ୍ଦିବାକୁ ବହୁତ ବଡ଼ ଅଶୁଭ ବୋଲି ଧରାଯାଇଥାଏ। କୁହାଯାଏ କି କୁକୁର କାନ୍ଦ ମାଧ୍ୟମରେ କାହାର ନା କାହା ମୃତ୍ୟୁର ପୂର୍ବ ସୂଚନା ଦେଇଥାଏ। ଏମିତି କଥା ଶୁଣି ତ ଯେ କେହି ବି ପ୍ରଥମେ ଡରିଯିବ। ନମ୍ବର 2, ପୃଥିବୀର ବହୁ ପ୍ରସିଦ୍ଧ ଜ୍ୟୋତିଷଙ୍କ କହିବା ଅନୁଯାୟୀ କୁକୁର ସେତେବେଳେ ହିଁ ଅଧିକ କାନ୍ଦିଥାନ୍ତି ଯେତେବେଳେ ତାଙ୍କ ନିକଟରେ କୌଣସି ଆତ୍ମା ଥାଏ। ଆତ୍ମାମାନଙ୍କ ଉପସ୍ଥିତି କୁକୁରମାନେ ହିଁ ପ୍ରଥମେ ଜାଣିପାରିଥାନ୍ତି। ଅଶରୀରୀ ଆତ୍ମାଙ୍କୁ ସାଧାରଣ ଲୋକେ ଦେଖିପାରୁନଥିବା ବେଳେ କୁକୁରମାନେ କିନ୍ତୁ ଜାଣିପାରିଥାନ୍ତି। ତେଣୁ ବହୁ ଲୋକ କୁକୁର କାନ୍ଦୁଥିବାର ଦେଖିଲେ ତାକୁ ଘଉଡ଼ାଇ ଦିଅନ୍ତି। ନମ୍ବର 3, ବିଜ୍ଞାନ ଓ ବିଶେଷଜ୍ଞଙ୍କ ଅନୁଯାୟୀ କୁକୁର କେବେ ମଧ୍ୟ କାନ୍ଦି ନଥାନ୍ତି, ସେମାନେ କେବଳ ଚିଲେଇଥାନ୍ତି। ଏମିତି ବଡ଼ ପାଟିରେ ଚିଲେଇ ସେମାନେ ନିଜ ବନ୍ଧୁ ତଥା ଜ୍ଞାତି ପରିଜନକୁ ଏ ସମ୍ପର୍କରେ ସୂଚନା ଦେଇଥାନ୍ତି। ଏହା ମାଧ୍ୟମରେ ହୁଏତ ତାଙ୍କ ସାଥୀମାନେ ସେମାନଙ୍କ ଉପସ୍ଥିତି ବିଷୟରେ ସହଜରେ ଜାଣିପାରନ୍ତି। ନମ୍ବର 4, ଆଉ ଏକ ବୈଜ୍ଞାନିକ କାରଣ ଅନୁଯାୟୀ କୁକୁରମାନେ ବି ଜୀବ, ତାଙ୍କର ମଧ୍ୟ ଶରୀର କଷ୍ଟ ହୁଏ। ନିଜ ଦେହ ଖରାପ ବା ଅନ୍ୟ କୌଣସି ଶରୀର ପୀଡ଼ା ବିଷୟରେ ସେମାନେ ଚିଲେଇକି ଅନ୍ୟମାନଙ୍କୁ ଜଣାଇଥାନ୍ତି। ଏହା ମାଧ୍ୟମରେ ସେମାନେ ଦୂରରେ ଥିବା ସେମାନଙ୍କ ସାଥୀମାନଙ୍କୁ ନିଜ ନିକଟକୁ ଡାକିଥାନ୍ତି। ନମ୍ବର 5, ମଣିଷମାନଙ୍କ ପରି କୁକୁରମାନଙ୍କୁ ବି ଏକୁଟିଆ ରହିବା ପସନ୍ଦ ନୁହେଁ। ନିଜ ଏକଲାପଣକୁ ଦୂର କରିବା ପାଇଁ ହୁଏତ ସେମାନେ ଅନ୍ୟ ସାଥୀମାନଙ୍କୁ ହାଲ୍ଲା କରିକି ଡାକିଥାନ୍ତି। Bureau report, DTV Odia.